ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ପରିଖି ପଞ୍ଚାୟତ ଏକ ବିଶାଳ ପଞ୍ଚାୟତ ଅଟେ। ତେବେ ଏହି ପଞ୍ଚାୟତର ବଡ଼ରାମଗଡ଼ି ହାମଲେଟ୍ ଭିଲେଜ ସ୍ୱାଧୀନତା ପରଠାରୁ ଆଲୁଅ ଦେଖି ନଥିଲା। ସୂର୍ଯ୍ୟ ଉଇଁଲେ ଏଠି ଆଲୁଅ ଆସେ ଓ ସୂର୍ଯ୍ୟାସ୍ତ ପରେ ଆଲୁଅ ଲିଭିଯାଏ। କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା ପାଇଁ ଅନେକ ବଡ଼ ବଡ଼ ଯୋଜନା କରିଥିଲେ ମଧ୍ୟ ଏହି ଛୋଟିଆ ହାମଲେଟ୍ ଭିଲେଜର 40ଟି ଗରିବ ପରିବାର ବିଦ୍ୟୁତ ଆଲୋକ କେବଳ ସହର ଓ ଆଖପାଖ ଗାଁରେ ଦେଖିଥିଲେ। ଦୀର୍ଘ 20 ବର୍ଷ ଧରି ଗ୍ରାମର ସଚେତନ ଲୋକମାନେ ବିଦ୍ୟୁତ ବିଭାଗ, ନେସ୍କୋ କାର୍ଯ୍ୟାଳୟ, ଜନପ୍ରତିନିଧି ଏବଂ ନେତାମାନଙ୍କ ନିକଟରେ ବିଦ୍ୟୁତ ଆଲୋକ ଯୋଗାଇବା ପାଇଁ ଧାଁ ଦୌଡ଼ କରିବା ସହ ନେହୁରା ହୋଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ। ତେବେ ନେସ୍କୋ କର୍ତ୍ତୃପକ୍ଷ ବହୁ ପୂର୍ବରୁ ବିଦ୍ୟୁତ ଖୁଣ୍ଟ ପୋତିଥିଲେ ମଧ୍ୟ ତାର ଟାଣିବାକୁ କାଳକ୍ଷେପଣ ନୀତି ଅବଲମ୍ବନ କରି ଚାଲିଥିଲେ। ବାରମ୍ବାର ସ୍ଥାନୀୟ ସରପଞ୍ଚ କବିତା ପାତ୍ର ଏବଂ ଯୁବନେତା କମରୁଲ ଅଲି ଖାନଙ୍କ ନେତୃତ୍ୱରେ ନେସ୍କୋ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ସବୁଆଡ଼ୁ ବିଫଳ ହେବା ପରେ ଜୁନ୍ 10 ତାରିଖରେ ଏନେଇ ତାଜ ନ୍ୟୁଜ୍ରେ ଶୀର୍ଷକ "ସ୍ୱାଧୀନତାର 73 ବର୍ଷ ପରେ ବି ବିଦ୍ୟୁତ ସଂଯୋଗ ହୋଇନାହିଁ, ସ୍ୱପ୍ନ ପାଲଟିଛି ବିଜୁଳି ଆଲୁଅ" ଖବର ପ୍ରକାଶ ହେବା ପରେ ପ୍ରଶାସନ ଓ ଜନପ୍ରତିନିଧି ସଚେତନ ହେବା ସହ ତୁରନ୍ତ ମାସକ ମଧ୍ୟରେ ଗାଁରେ ଏକ ଟ୍ରାନ୍ସଫର୍ମର ଖଞ୍ଜିବା ସହ ବିଦ୍ୟୁତ ସଂଯୋଗ କରିଛନ୍ତି।
ପ୍ରାୟ 75 ଭାଗ ସମସ୍ୟାର ସମାଧାନ ହେଇସାରିଛି, ଆଉ 25 ଭାଗ ବାକି ଅଛି। କେବଳ ଘରେ ବିଦ୍ୟୁତ ଆଲୋକ ଜଳିବ।
ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର ମାନେ ଇଲେକ୍ଟ୍ରିକ୍ ଚାର୍ଜ କରାହେବ ଟ୍ରାନ୍ସଫର୍ମର। ମୁଁ ପ୍ରଥମ ଆମର ଏଇ ବଳରାମଗଡ଼ିବାସୀଙ୍କୁ ଧନ୍ୟବାଦ ଜଣାଇବି, କାହିଁକିନା ସେମାନେ ଏଇ ଇଲେକ୍ଟ୍ରିକ୍ ଆଲୋକ ପାଇଁ ବହୁତ ବାର ବିଭାଗୀୟ ଅଫିସରଙ୍କ ପାଖରେ ଯାଇକରି ଧାରଣା ଦେଇଛନ୍ତି। ତାଙ୍କ ସାଙ୍ଗରେ ମୁଁ ମଧ୍ୟ ଯାଇଛି। ତ ସେମାନଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ମୋର ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ପ୍ରବଳ ଚେଷ୍ଟା ମଧ୍ୟ ରହିଛି ଏଥିପାଇଁ, ଯାହାକି ଦେଶ ସ୍ୱାଧୀନ ପରେ ଆଜି 70 ବର୍ଷ ହେବ ସେମାନେ ଅନ୍ଧାରରେ ରହିଥିଲେ, ଆଜି ଉଜ୍ଜଳ ବିଦ୍ୟୁତ ଆଲୋକ ପାଇବାର ସେମାନେ ସୁଯୋଗ ପାଇଛନ୍ତି।
କେମିତି ଦେଖୁଛି ମାନେ ମୋତେ ବହୁତ ବି ଖୁସି ଲାଗିଛି। ଲାଇନ୍ ଆଜି ବହୁତ ବର୍ଷ ଥିଲାନି, ଆଜି 70-72 ବର୍ଷ ପରେ ଲାଇନ୍ ଆସିଛି। ତେଣୁ ସମସ୍ତଙ୍କ ସହଯୋଗ, ସରପଞ୍ଚ, ଗାଁ ବାଲା ଏବଂ ମିଡ଼ିଆ ବାଲା ସମସ୍ତଙ୍କ ସହଯୋଗରେ ଲାଇନ୍ ଆଜି ଆସିପାରିଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଏହି ପରିପ୍ରେକ୍ଷୀରେ ସରପଞ୍ଚ କବିତା ପାତ୍ର ବୁଧବାର ଏହାକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁପ୍ରୀତି ଗିରି, ବିମଳ ପାତ୍ର ପ୍ରମୁଖ ଗ୍ରାମବାସୀଙ୍କ ସହ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗ୍ରାମବାସୀ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ଘରକୁ ବିଦ୍ୟୁତ ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି। କିଛି ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିବା ସ୍ଥାନୀୟ ଯୁବନେତା କମରୁଲ ଅଲି ଖାଁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କ ସମେତ ୱାର୍ଡ ମେମ୍ବର ଉପସ୍ଥିତ ରହି ତାଜ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
ବହୁତ ଖୁସି। ଆମ ଏ ଅଞ୍ଚଳ, ଏ ବଳରାମଗଡ଼ି ଗାଁ, ଏଠି 40 ଘରେ ଦୀର୍ଘ ସ୍ୱାଧୀନତା ପାଖରୁ ଆଜି 70-72 ବର୍ଷ ହେଲା ଲାଇନ୍ ଥିଲା ନାହିଁ। ଯାହା ହଉ, ଆମେ ସରପଞ୍ଚଙ୍କ ମାଧ୍ୟମରେ ଏଠିକା ଲୋକଙ୍କୁ ନେଇକି ବିଭାଗୀୟ ଅଧିକାରୀଙ୍କୁ ଭେଟିଥିଲୁ। ସେ ମଧ୍ୟ କହିଥିଲେ ଯେ 15 ଦିନରେ କାମ ହେବ। ତାହା ମଧ୍ୟ ହେଇପାରିଲା ନାହିଁ। ପର ମୁହୂର୍ତ୍ତରେ ଆମେ ଆପଣମାନେ ଏଇ ମିଡ଼ିଆ ବନ୍ଧୁମାନଙ୍କୁ ଡକାଇ ଏହାର ଗୋଟେ ବିଧିବଦ୍ଧ ନ୍ୟୁଜ୍ କରିଥିଲୁ, ଯାହାକି ମିଡ଼ିଆ ବନ୍ଧୁମାନେ ବି ବହୁତ ହୃଦବୋଧ କରିଥିଲେ ଯେ ଆକ୍ଚୁଆଲି ଏ ଗାଁରେ ଅସୁବିଧା କ'ଣ। ସେହି ପ୍ରକାରେ ଏ ବିଷୟକୁ ସେମାନେ ନ୍ୟୁଜ୍ ଆକାରରେ ଫ୍ଲାସ୍ କରିଲା ପରେ ବିଭାଗୀୟ ଅଧିକାରୀମାନେ ତାତିଲେ, ଚେତିଲେ। ଚେତିବା ପରେ ଆଜି ଆମର ଏ ବିଦ୍ୟୁତ କାମ ହେଇଛି, ହେଇ ଆଜି ଟ୍ରାନ୍ସଫର୍ମର ବସି ସାରିଛି। ଖାଲି ଘରକୁ ଲାଇନ୍ ନେବାଟା ବାକି ଅଛି ଲୋକଙ୍କର। ଏଇ ଦିନେ 2 ଦିନ ଭିତରେ ଲାଇନ୍ ନେଇନେବେ। ଆଜି ଆମେ ସରପଞ୍ଚ ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ କରିଥିଲୁ। ନିମନ୍ତ୍ରଣ କରି ତାଙ୍କୁ ଡକେଇଥିଲୁ ଏବଂ ସେ ମଧ୍ୟ ଆସିଥିଲେ। ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଏ ଟ୍ରାନ୍ସଫର୍ମରର ଶୁଭ ଉଦ୍ଘାଟନ ହେଲା ଏବଂ ଆମ୍ଭେ ଗ୍ରାମବାସୀମାନେ ଏଥିପାଇଁ ବହୁତ ଖୁସି ଅଛୁ।
ଆପଣମାନଙ୍କୁ ତ ସର୍ବପ୍ରଥମେ ଧନ୍ୟବାଦ ଜଣାଇବୁ ଯେ ଆପଣମାନେ ଆସି ପ୍ରଥମେ ଦେଖିକି ଯାଇଥିଲେ ଯେ ଏ ଗାଁରେ କେମିତି ଅବସ୍ଥା ଥିଲା, ଆଉ ଏବେ ଆପଣମାନେ ନିଜେ ପ୍ରେଜେଣ୍ଟ ରହିକି ଦେଖୁଛନ୍ତି ଯେ ଆମ ଗାଁରେ କେମିତି କରେଣ୍ଟଟା ହେଇଛି। ତ ମୋ ଗାଁରେ ସର୍ବପ୍ରଥମେ ମୁଁ ସରପଞ୍ଚକୁ ଧନ୍ୟବାଦ ଦେମି। ମୋ ଗାଁବାସୀ ସବୁ ମିଶିକରି 20 ବର୍ଷ ହେଇ ଆମ କରେଣ୍ଟ ନାହିଁ ଆମ ଗାଁରେ। ଏହା ଅଭିଯୋଗ ନେଇ ଆମେ ପ୍ରଥମେ ଇଲେକ୍ଟ୍ରିକ୍ ଅଫିସକୁ ଜଣାଇଥିଲୁ, MLA ସବୁକୁ ଜଣାଇଥିଲୁ, କିନ୍ତୁ କେହି ଆମ ଅସୁବିଧା ସୁବିଧା କିଛି ବୁଝିନଥିଲେ। ତେଣୁ ଆମ ସରପଞ୍ଚ ଯିଏ ଅଛନ୍ତି କବିତା ମ୍ୟାଡ଼ାମ୍, ତାଙ୍କ ଜରିଆରୁ ଆମେ ତାଙ୍କୁ ନେଇକି ଇଲେକ୍ଟ୍ରିକ୍ ଅଫିସରେ ଧାରଣା ଦେଇଥିଲୁ ମଧ୍ୟ ତାଙ୍କୁ। ଆଉ ଇଲେକ୍ଟ୍ରିକ୍ ଅଫିସ୍ କହିଥିଲେ ଯେ 15-20 ଦିନ ଭିତରେ ହେଇଯିବ କାମ, ତଥାପି ହେଲା ନାହିଁ। ପୁଣି ମିଡ଼ିଆ ଭାଇମାନଙ୍କୁ ଡାକିକି ଏହା ଅଭିଯୋଗ କରିଥିଲୁ। ତେଣୁ ସର୍ବପ୍ରଥମେ ସରପଞ୍ଚଙ୍କୁ ଧନ୍ୟବାଦ ଜଣାଇଲୁ, ସେ ଆମ ପାଇଁ ଏତେ ଯେ କଷ୍ଟ କରିକି, ଆଉ ଗାଁବାସୀମାନଙ୍କୁ ଧନ୍ୟବାଦ ଜଣାଇବୁ, ସେମାନେ ମିଶିକରି ଆମ ଗାଁ ପାଇଁ ଗୋଟେ ବିଜୁଳିର ବ୍ୟବସ୍ଥା କରିଛନ୍ତି। ସର୍ବପ୍ରଥମେ ପିଲାଙ୍କ ପାଠ ପଢ଼ିବାଟା, ଯେଉଁ କରେଣ୍ଟ ନଥିବା ସମୟରେ ପାଠ ପଢ଼ିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଥିଲେ, ସେଇ କଷ୍ଟଟା ସର୍ବପ୍ରଥମେ ଠିକ୍ ହେଇଯିବ। ତାପରେ କରେଣ୍ଟର ଯେତେ ଫେସିଲିଟି ସବୁ ଅଛି, ସେ ଗାଁବାସୀମାନେ ସବୁ ପାଇପାରିବେ। ଯେମିତି ଗରମ ଦିନରେ ଏପ୍ରିଲ ମେ ମାସକୁ 40 ଡିଗ୍ରୀ ଉପରକୁ ମାନେ ଗରମ ହେଉଥାଏ, ତ ସେସବୁ ପାଇଁ ସବୁ ସୁବିଧା ହେଇଗଲା ଆମ ଗାଁ ପାଇଁ।